ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମର ଡିସେମ୍ବର ମାସର ଫାର୍ଷ୍ଟ ୱିକ୍ର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଏଇଟା ଦେଖନ୍ତୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲବେ ନାହିଁ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ବୈଠକର ବିବରଣୀ ଉପରେ ମୁଁ ଲେଖିଦେଇଛି, ଅଧିବେଶନ ନମ୍ବର ଲେଖିଦେବେ। ଅଦ୍ୟତା 2/12/2023 ରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ଲିଖିତା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟ: ଆର୍ଥିକ ସାକ୍ଷରତା, ଶିକ୍ଷା ଏବଂ ଦକ୍ଷତା ବିକାଶ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: ବିଦ୍ୟାଳୟ ଏବଂ ଶିକ୍ଷାର ଗୁରୁତ୍ୱ। ବିଦ୍ୟାଳୟ ଏପରି ସ୍ଥାନ ଯେଉଁଠି ଶିଶୁମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ନୈତିକ ଗୁଣର ବିକାଶ ହୁଏ। ଶିଶୁଟି ଅଧିକାଂଶ ସମୟ ବିଦ୍ୟାଳୟରେ ଅତିବାହିତ କରିଥାଏ। ସେଠାରେ ତା'ର ଅନ୍ତର୍ନିହିତ ଗୁଣର ବିକାଶ ହୁଏ। ଶିକ୍ଷା ଆମ ପାଇଁ କାହିଁକି ଗୁରୁତ୍ୱ? ଆମେ ସମସ୍ତେ ଜାଣିଛୁ ଯେ ଶିକ୍ଷା ଏକ ଏପରି ଧନ ଯାହାକୁ କେବେ ଚୋରି କରି ହୁଏନି। ଯେତେ ବାଣ୍ଟିବା ସେତେ ବଢ଼ିବ। ଆମେ ଦେଖିଥିବା ଯେ ସମାଜରେ ଯେଉଁ ବ୍ୟକ୍ତି ଶିକ୍ଷିତ ଥିବ, ତାଙ୍କୁ ସମ୍ମାନ ମିଳେ। ଆଜିର ସମୟରେ ଶିକ୍ଷିତ ହେବା ବହୁତ ମହତ୍ତ୍ୱ ରହିଛି। ଭଲ ଶିକ୍ଷା ଜୀବନରେ ବହୁତ ଉଦ୍ଦେଶ୍ୟ ଦେଇଥାଏ। ବ୍ୟକ୍ତିଗତ ଉନ୍ନତି, ସାମାଜିକ ସ୍ତରରେ ଉନ୍ନତ, ଆର୍ଥିକ ପ୍ରଗତି, ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିହୁଏ। ଆମେ ସାମାଜିକ ସମସ୍ୟା ବିଷୟରେ ସଜାଗ ହେବା, ଭଲ ମନ୍ଦ ବିଷୟରେ ସଜାଗ ହେବା। ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ଅତ୍ୟନ୍ତ ମହତ୍ତ୍ୱ। ଶିକ୍ଷିତ ବ୍ୟକ୍ତି ସମାଜରେ ସମାନତାର ଭାବନା ଆଣିଥାଏ। ଜୀବନର କଠିନ ସମୟରେ ଶିକ୍ଷା ହିଁ ଆମକୁ ଠିକ୍ ରାସ୍ତା ଦେଖାଏ। ଏହା ମଧ୍ୟ ଧ୍ୟାନ ଦେବା ଯେ ପୁସ୍ତକରୁ ଯେତେ ଶିକ୍ଷା ମିଳେ, ତାହା ସହିତ ସାମାଜିକ ଶିକ୍ଷା ଅତ୍ୟନ୍ତ ଜରୁରୀ। ମସ୍ତିଷ୍କ ଓ ସାମାଜିକ ରୂପରେ ଅଶିକ୍ଷିତ ବ୍ୟକ୍ତି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହେ। ଏକ ରାଷ୍ଟ୍ର ନିମନ୍ତେ ତାହାର ନାଗରିକମାନେ ଶିକ୍ଷିତ ହେବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ରାଷ୍ଟ୍ର ପ୍ରଗତି କରିଥାଏ। ଆମ ଭାରତ ସରକାରଙ୍କ ତରଫରୁ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଅଛି। ସର୍ବଶିକ୍ଷା ଅଭିଯାନ ଦ୍ୱାରା ଶିଶୁମାନଙ୍କୁ ଶିକ୍ଷିତ କରାଯାଉଅଛି। ଶିକ୍ଷା ନିମନ୍ତେ ଜରୁରୀ ସମସ୍ତ ସଂସାଧନ ସରକାର ଯୋଗାଇ ଦେଉଛନ୍ତି। ଶିକ୍ଷା ଅନ୍ଧକାରରେ ଏକ ପ୍ରକାଶ ସଦୃଶ। ଏହା ଏକ ଭଲ ଜୀବନର ଆଶା ସଞ୍ଚାର କରିଥାଏ। ପ୍ରତ୍ୟେକ ଶିଶୁ ନିମନ୍ତେ ଶିକ୍ଷା ହେଉଛି ମୌଳିକ ଅଧିକାର। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ଟୀକା ବଣ୍ଟନ କରାଗଲା। ତ ଆମର ଯେଉଁ ଡିସେମ୍ବର ମାସର ଫାର୍ଷ୍ଟ ୱିକ୍ର ମୁଁ ଏହିପରି ଲେଖିଛି। ଯଦି ଏଥିରେ ଆପଣ ଆଉ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଲେଖିପାରିବେ, ଏଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।